ଦେଖନ୍ତୁ, ଯେଉଁ ସଂଗଠନ ମାନେ କ୍ରମାଗତ ଧରି ଏଇ ଶ୍ରମିକ ମାନଙ୍କୁ ନେଇକି ବେପାର କରୁଥିଲେ, ଏ ଶ୍ରମିକ ମାନଙ୍କର ଆନ୍ଦୋଳନରେ ଯୋଉ ସଂଗଠନ ମାନଙ୍କର ରୋଜିରୋଟି ଚାଲୁଛି, ଯୋଉ ସଂଗଠନ ମାନେ ଏଇ ଶ୍ରମିକ ନାଁରେ ରାଜନୀତି କରୁଛନ୍ତି, ସେମାନେ ଏଇ ଶ୍ରମ କୋଡକୁ ବିରୋଧ କରୁଛନ୍ତି। ଏବଂ ଯୋଉ ଚାରୋଟି ଶ୍ରମ କୋଡ ଆସିଛି, ପୂର୍ବରୁ 29ଟି ଶ୍ରମ ଆଇନ ଥିଲା ଏବଂ 29ଟି ଆଇନ ରହିବା କାରଣରୁ ଅନେକ କମ୍ପ୍ଲେକ୍ସିଟି ଏବଂ ଯାହାର କ୍ଷତି ଭାରତର ଶ୍ରମିକ ମାନେ ପାଉଥିଲେ। ଏବଂ ଆପଣ ଜାଣିଥିବେ ଭାରତରେ କେମିତି କିଭଳି ଲେବର ଷ୍ଟ୍ରାଇକ୍ ହଉଥିଲା, ୟୁନିୟନ ବାଜିରୁ, ଲେବର ୟୁନିୟନ କାରଣରୁ, ଶ୍ରମ ଏଇ ଆନ୍ଦୋଳନ କାରଣରୁ ଅନେକ କାରଖାନା ବନ୍ଦ ହେଇଗଲା। ଏଥିପାଇଁ କୋଉମାନେ ଦାୟୀ? ଆଜି ଯୋଉମାନେ ଏଇ ଯୋଉ ସଂସ୍କାରକୁ ବିରୋଧ କରୁଛନ୍ତି, ଏଇମାନେ ହିଁ ସେ ସମୟରେ ଭାରତରେ ଅନେକ ଗୁଡ଼ିଏ ଯୋଉ ଶିଳ୍ପ କାରଖାନା ବନ୍ଦ ହେଇଛି, ତାର ସୂତ୍ରଧର ଏଇମାନେ। ଏବଂ ଯୋଉ ଚାରୋଟି ଆଇନ ଆସିଛି, ଇଏ ପାର୍ଲାମେଣ୍ଟରେ ବହୁ ଆଲୋଚନା ଏବଂ କମିଟିକୁ ପଠେଇବା, ଏ ସବୁ ପରେ ବିରୋଧୀ ମାନଙ୍କର ଯୋଉ ଅବଜେକ୍ସନ ବା ବିରୋଧୀ ମାନଙ୍କର ଯୋଉ ଉପଦେଶ ଥିଲା, ତାକୁ ମଧ୍ୟ କନସିଡର କରାହେଇଛି। ଯୋଉ କୋଡ ଅନ୍ ୱେଜେସ୍ ଯୋଉଟା 2019ରେ ପାସ୍ ହେଲା, ଯୋଉ ଚାରିଟା କୋଡରୁ ପ୍ରଥମ ଆଇନଟା, ସେଇଟା ଶ୍ରମିକ ମାନଙ୍କର ନ୍ୟୁନତମ ରୋଜଗାର, ନ୍ୟୁନତମ ଦରମା, ଉଭୟ ଅର୍ଗାନାଇଜ ସେକ୍ଟର ଆଉ ଅନଅର୍ଗାନାଇଜ ସେକ୍ଟର ଆକୁ ଫିକ୍ସ କରୁଛି। ଯୋଉ ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ, ଯୋଉଥିରେ ଶ୍ରମିକ ଆଉ କମ୍ପାନୀ ଆଙ୍କ ଭିତରେ ଡିସ୍ପ୍ୟୁଟକୁ ସମାଧାନର ରାସ୍ତା ତିଆରି କରୁଛି। ଯୋଉଟା ଅକୁପେସନାଲ ସେଫ୍ଟି ହେଲ୍ଥ କୋଡ ଅଛି, ଯୋଉଟା ବିଭିନ୍ନ କାରଖାନାରେ ଶ୍ରମିକ ମାନଙ୍କର ସେଫ୍ଟି, ତାଙ୍କ ସୋସିଆଲ ସିକ୍ୟୁରିଟି ଆକୁ ଏନସୋର କରୁଛି। ଏବଂ କୋଡ ଅନ୍ ସୋସିଆଲ ସିକ୍ୟୁରିଟି ଯୋଉଟା ଚତୁର୍ଥ କୋଡ, ଯୋଉଟା ଲେବର ମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, ତାଙ୍କର ହେଲ୍ଥ ଇନ୍ସୁରାନ୍ସ ୟାକୁ ଏନସୋର କରୁଛି। ଏବଂ ଏ ଚାରିଟି ଯାକ କୋଡ ଶ୍ରମିକ ମାନଙ୍କ ହିତରେ ଆସିଛି। ଏବଂ ଆତ୍ମନିର୍ଭର ଭାରତର ଯୋଉ ପରିକଳ୍ପନା ଭାରତ ସରକାର ନରେନ୍ଦ୍ର ମୋଦି ନେଇଛନ୍ତି, ଆକୁ ସାକାର କରିବାକୁ ହେଲେ ଶ୍ରମିକ ମାନଙ୍କର ଦେଶରେ ନିର୍ମାଣର ଗୋଟେ ବଡ ଭୂମିକା ରହିବ। ଏଇ ଯୋଉ ଚାରିଟି ଶ୍ରମ କୋଡ ଶ୍ରମିକ ମାନଙ୍କ ହିତରେ ଅଛି। ଯୋଉମାନେ ଆକୁ ବିରୋଧ କରୁଛନ୍ତି, ସେଇମାନେ ପ୍ରଥମେ ଜବାବ ଦିଅନ୍ତୁ। ଯେତେବେଳେ ସେମାନେ ସରକାର ଥିଲେ, ସେ କଂଗ୍ରେସ ହଉ କମ୍ୟୁନିଷ୍ଟ ହଉ, ଯେତେବେଳେ ସେମାନେ ସରକାରରେ ଥିଲେ, କଂଗ୍ରେସ ଦଳ ଥିଲା, କମ୍ୟୁନିଷ୍ଟ ତାଙ୍କ ସାଙ୍ଗରେ ଥିଲା, ସେତେବେଳେ ତ ଶ୍ରମିକ ମାନେ ନିର୍ଯାତିତ ହଉଥିଲେ। ଏ ଚାରିଟି ଶ୍ରମ କୋଡ ଶ୍ରମିକ ମାନଙ୍କର ନୂଆ ସୁରକ୍ଷା, ତାଙ୍କ ରୋଜଗାର ୟାକୁ ବାଟ କାଢିବ ଏବଂ ଶ୍ରମିକ ମାନଙ୍କ ହିତରେ ଅଛି।